ହଁ ଦର୍ଶକ ବନ୍ଧୁ, ଆଉ ଏ ଶ୍ରୀକ୍ଷେତ୍ର ସୋନାଲି ଗୋଟିଏ ବର୍ଷ ହେଇଗଲା ଆଜ୍ଞା। 2025 ମସିହା ଆଉ କେତେ ଦିନ ପରେ ବିଦାୟ ନେଇଯିବ। କିନ୍ତୁ ଏଇ 2025 ମସିହାରେ ଯାତ୍ରା ଜଗତରେ ଏମିତି କିଛି ଘଟଣା ବହୁଳ କଥା ରହିଛି, ଆଉ ଯେଉଁ ଘଟଣା ଗୁଡ଼ିକ ଆପଣ ଭାବିଲେ ଭାବବିହ୍ୱଳ ହେଇଯିବେ। ସେ ନାଣ୍ଡବାବୁଙ୍କ କଥା କୁହନ୍ତୁ, ସେ ନରିପଣ୍ଡା କଥା କୁହନ୍ତୁ, ଆଉ କେଉଁ ଭିଲିଆନ କଥା କୁହନ୍ତୁ, ବା ଯେକୌଣସି କଳାକାର, ଏ ଯେଉଁ ଘଟଣା ବହୁଳ 25 ମସିହା କଲା। କିନ୍ତୁ ତା ଭିତରେ ଏବେ ବଡ଼ ଘଟଣାଟିଏ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ସୋନାଲି ଶ୍ରୀକ୍ଷେତ୍ରକୁ ଜେଲ୍ ପଠେଇଲେ। ଜେଲ୍ର ଚାରି କାନ୍ଥ ଭିତରେ ସଢ଼ୁଛନ୍ତି ଶ୍ରୀକ୍ଷେତ୍ର, ଆଉ ଏପଟେ ରଙ୍ଗୀନ ରଙ୍ଗମଞ୍ଚରେ ମୁହଁର ପାଉଡର ବୋଳି ହେଇ ନାଚୁଛନ୍ତି ହିରୋଇନ୍ ସୋନାଲି। କିନ୍ତୁ କଥା ହେଉଛି, ଏବେ ସବୁ ମାରିବାର ଧମକ, ଲୋକ ମାରି ଦେଉଛନ୍ତି, ଗାଡ଼ି ଚଲେଇ ଦେଉଛନ୍ତି, ନିଆଁରେ ପୋଡ଼ି ଦେଉଛନ୍ତି। ଏସବୁ ଘଟଣା ତ ଆପଣ ଦେଖୁଛନ୍ତି, ପ୍ରତିଦିନ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ଆଉ ଗୋଟିଏ ବଡ଼ କଥା ଆସିଛି ଯେ ଶ୍ରୀକ୍ଷେତ୍ରଙ୍କୁ ଧମକ ଆସୁଛି। ବୋଧେ ଏଇଥିପାଇଁ ଧମକ ଆସୁଥିବ ଯେ ଶ୍ରୀକ୍ଷେତ୍ର ହଟିଗଲେ ସବୁ କଥାର ସମାଧାନ ହେଇଯିବ, ତ ନା ରହିବ ବାଁସ, ନା ବାଜିବ ବାଂଶୁରୀ। ଏ ଯେମିତି ଗୋଟେ କହାବତ ଅଛି, କଥାରେ କଥା ଅଛି, ଆଉ ଠିକ୍ ସେମିତି ଶ୍ରୀକ୍ଷେତ୍ରକୁ ମଧ୍ୟ ମାରିଦେଲେ ସବୁ କଥାର ସମାଧାନ ସମସ୍ୟାର ହୋଇପାରେ ନା। ଏଇଭଳି ବହୁ ଶ୍ରୀକ୍ଷେତ୍ର ତିଆରି ହେବେ ଓଡ଼ିଶାରେ। ନ୍ୟାୟ ସବୁବେଳେ ନ୍ୟାୟ, ଧର୍ମ ସବୁବେଳେ ଧର୍ମ। ସତ କେବେ ଲୁଚି ରହେ ନା, ସତ ଦିନ ଦିନେ ମାଟି ଫଟେଇ ବାହାରିଥାଏ। ଏ କଥା ଆପଣମାନେ ଜାଣିବା ଦରକାର। କଥା ହେଉଛି, ଆଜି ଶ୍ରୀକ୍ଷେତ୍ର ଆଉ ସୋନାଲି ଏ ଦୁଇ ଜଣଙ୍କ ଭିତରେ ଏ ଯେଉଁ ଫାଟ ସୃଷ୍ଟି ହେଇଛି, ବିଗତ 12-13 ବର୍ଷ ଧରି ଏମାନଙ୍କ ଭିତରେ ଚାଲିଥିଲା ଲଢ଼େଇ। କିନ୍ତୁ ଲଢ଼େଇର ଶେଷ ପର୍ଯ୍ୟାୟରେ ଯବନିକା ପଡ଼ିଗଲା। ଶ୍ରୀକ୍ଷେତ୍ର ରହିଲେ ଜେଲରେ, ସୋନାଲି ରହିଲେ ତାଙ୍କ ଜାଗାରେ। କିନ୍ତୁ କଥା ହେଉଛି, ଏବେ ଯେଉଁ ହତ୍ୟା ଧମକ, ମାରିଦେବା, ମାରିଦେଲେ କୌଣସି କଥାର ସମାଧାନ ହେଇନଥାଏ। ବରଂ ଆପୋଷ ବୁଝାମଣା ହେଲେ, ନିଜ ଭିତରେ ପରସ୍ପର ଭିତରେ ବୁଝାମଣା ହେଲେ ତା ଠିକ୍ ରୂପାନ୍ତର ହେଇଥାଏ। ଦର୍ଶକ ବନ୍ଧୁ, ସତ୍ୟଟାକୁ ଯଦି ଅନୁସନ୍ଧାନ କରାଯାଏ ଆଉ ପୁଲିସ ଯଦି ତାର ସଠିକ୍ ତଦନ୍ତ କରେ, ତାହେଲେ ନିଶ୍ଚିତ ଭାବରେ ଯିଏ ଦୋଷୀ, ଶ୍ରୀକ୍ଷେତ୍ର ଦୋଷୀ ହେଇଥାଏ, ସେ ଦଣ୍ଡ ପାଇବା ଦରକାର। ଯଦି ସୋନାଲିର ଦୋଷ ଥାଏ, ସୋନାଲି ମଧ୍ୟ ଦଣ୍ଡ ପାଇବା ଦରକାର। ଆଉ ଯେହେତୁ ବର୍ତ୍ତମାନ କେସ୍ଟି ବିଚାରାଧୀନ, ଆମେ କହିପାରିବାନି କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। Report, Grand Digital Live.